ଆମର ପାଖାପାଖି 2 କୁଇଣ୍ଟାଲ ପର ଡେ।
ମାନେ 2 କୁଇଣ୍ଟାଲ ଛେନା? ଆରେ ବାପରେ!
ଆମେ ବହୁତ ଆଡ଼େ ଛେନାପୋଡ଼ ଖାଇଛୁ, କିନ୍ତୁ ନୟାଗଡ଼ ରହିକି ନୟାଗଡ଼ର ଛେନାପୋଡ଼ ଖାଇବା ତାର ଗୋଟେ ମଜା ଅଲଗା।
ବଢିଆ କଥା।
ନୟାଗଡ଼ ଛେନାପୋଡ଼ ଫେମସ୍। ନୟାଗଡ଼ ପ୍ରଥମ ଛେନାପୋଡ଼ ମାନେ ତିଆରି ହେଇଥିଲା। ସୁଦର୍ଶନ ସାହୁ ମାନେ ତା ବାପା କରିଥିଲା, ସିଏ ତିଆରି କରିଥିଲା। ତାହେଲେ ଏଇଠୁ ନୟାଗଡ଼ ଯାଉଛି, କିଛି ନହେଲେ ବି ଟନ୍ ଟନ୍ ଯାଉଛି ମାଲ ବାହାରକୁ।
ଆଉ ଭାଇ, ଆମ ପାଇଁ ବଡ଼ ଆଜି ଅଛୁ ନୟାଗଡ଼ରେ।
ଆମ ନୟାଗଡ଼।
ଓ ଦେଖନ୍ତୁ ନୟାଗଡ଼ର ଛେନାପୋଡ଼।
ନମସ୍କାର, ଜୟ ଜଗନ୍ନାଥ। ଦାସ ଭାଇନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଉ ଭାଇ, ଆମ ପାଇଁ ବଡ଼ ଆଜି ଅଛୁ ନୟାଗଡ଼ରେ।
ଆମ ନୟାଗଡ଼।
ଆଉ ଦାସ ଭାଇନାରେ ଯୋଉ କଥା ଦେଇଥିଲୁ ଆରମ୍ଭରୁ ଯେ ଛୋଟ ଛୋଟ ଯୋଉ ଷ୍ଟ୍ରିଟ୍ ଫୁଡ ରହିଲା, ତାକୁ ଏକ୍ସପ୍ଲୋର କରିବା। ଆଉ ଇଏ ଆମ ନୟାଗଡ଼ର ଫେମସ୍।
ନୟାଗଡ଼ ନୁହଁ, ସାରା ଓଡ଼ିଶାର ଫେମସ୍ ନୟାଗଡ଼ର ଛେନାପୋଡ଼।
ଆଉ ପଛପଟେ ବି ଦେଖନ୍ତୁ, ଯୋଉ କଥା ଅଛି, ଆମ ପାଇଁ ବଡ଼ ଆମ ନୟାଗଡ଼। ଆଜି ନୟାଗଡ଼ର ଛେନାପୋଡ଼ ଟେଷ୍ଟ କରିବା ଆଉ କେମିତି କ'ଣ ତାର ପ୍ରିପାରେସନ୍ ରହୁଛି ଭାଇନାଙ୍କ ମୁହଁରୁ ଶୁଣିବା।
ମାନେ ଯେହେତୁ ପ୍ରିପାରେସନ ଭୋରୁ ଭୋରୁ ହେଉଛି ନା।
ଆଉ ଗୋଟେ ଜିନିଷ କହିବୁ, ଯଦି ବି ନୟାଗଡ଼ର ଯୋଉ ଭାଇ ଭଉଣୀମାନେ ଦେଖୁଛନ୍ତି, ଆମ ନୟାଗଡ଼ର ଛେନାପୋଡ଼କୁ ଏମିତି ସେୟାର କରିବା, ପୁରା ସାରା ଓଡ଼ିଶା ନୁହଁ, ପୁରା ଭାରତରେ ପହଞ୍ଚେଇ ଦେବା।
ନିହାତି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ନା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମନେ କରି କରିବେ।
ସାଙ୍ଗମାନେ, ଏ ଯୋଉ ଝିପି ଝିପି ମେଘରେ ଦେଖନ୍ତୁ, ଏଇଟା ରହୁଛି ପୁରା ନୟାଗଡ଼ର ମିଡ଼ିଲ୍ ରହିଲା, ସହରର ମଝି ଗୋଲେଇ ଛକଟା ରହିଲା। ପୁରା ନୟାଗଡ଼ଟା ଦେଖନ୍ତୁ। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଢେଙ୍କାନାଳ ଆଉ ନୟାଗଡ଼ ପୁରା ପାହାଡ଼ର ସହର। ଦେଖନ୍ତୁ ନଜାରାଟା, ଦେଖିଲେ କି ବୋବାଲ ହେଇଛି।
ମାନେ ଟାଉନଟାକୁ ସୌନ୍ଦର୍ଯ୍ୟ କରୁଛି ପାହାଡ଼।
ପାହାଡ଼ ତଳେ ପୁରା ରହିଲା, ମାନେ ସହରଟା, ନୟାଗଡ଼ ଟାଉନଟା ପୁରା ପାହାଡ଼ ତଳେ ରହୁଛି। ଏଇଟା ସିଧା ଗଲେ ପୁରା ବଲାଙ୍ଗୀର ରହିଲା, ବାଁକୁ ଯଦି କଟିବେ ତାହେଲେ ରହୁଛି ଲଡ଼ୁ ବାବାଙ୍କ ଯେଉଁ ମନ୍ଦିରଟା ରହୁଛି। ଏଇଟା ରହିଲା ପୁରା ନୟାଗଡ଼ ଟାଉନଟା। ଆଜି ଗୋଟେ ଭଲ ଜାଗାରେ ପୋଡ଼। ସେପଟରେ ବି ଦେଖନ୍ତୁ କେତେ ପୋଡ଼ ନା, ଯୁଆଡ଼େ ଅନେଇବେ ଖାଲି କାଚ ଘର।
ସବୁଆଡ଼େ ପୋଡ଼ ରାସ୍ତା।
ଏଇଠି ଭାଇନାଙ୍କୁ ପଚାରିଦବା। ଯୁଆଡ଼େ ଅନେଇବୁ ଖାଲି ପୋଡ଼ ହିଁ ପୋଡ଼।
ଖାଲି ପୋଡ଼। ନୟାଗଡ଼ର ଫେମସ୍ ହେଉଛି ପୋଡ଼।
ମୁଁ ଦେଖିଲି ଏଠି ତ ମାନେ
ମାନେ ମତେ ଲାଗୁଛି ପ୍ରାୟତଃ ଯେତିକି ମାନେ କୁଣିଆ ଯୋଉ ଲୋକ ଆସନ୍ତି, ବନ୍ଧୁବାନ୍ଧବ, ପ୍ରାୟ ପୋଡ଼ ହିଁ ନେଇକି ଯାଆନ୍ତି।
ହଁ ଭାଇନା, ଜୟ ଜଗନ୍ନାଥ। ଭାଇ, ଜୟ ଜଗନ୍ନାଥ। ଭଲ ଅଛନ୍ତି? ଏ ନୟାଗଡ଼ର କ'ଣ ଛେନାପୋଡ଼ ପୁରା ଏମିତି ଫେମସ୍ ପୁରା?
ନୟାଗଡ଼ ପୋଡ଼ ପାଇଁ ଫେମସ୍। ଅଲ୍ ଇଣ୍ଡିଆ ବେସିକରେ।
ମାନେ ଇଏ ତଥାପି କେବେ କ'ଣ ଆରମ୍ଭ ହେଇଥିଲା ଏ ପୋଡ଼?
ପ୍ରାୟ 100 ବର୍ଷ ପାଖାପାଖି ହେଇଯିବ।
ଭାଇନା, ଇଏ ତ 100 ବର୍ଷର ପୁରୁଣା। ମାନେ ଆକୁ ଆରମ୍ଭ କିଏ କରିଥିଲେ?
ଆମର ବିଦ୍ୟାଧର ସାହୁ।
ବିଦ୍ୟାଧର ସାହୁ। ସେ କ'ଣ ଏବେ?
ଏବେ ସେ ଲୋକ ନାହାନ୍ତି।
ହଁ ହଁ
ଏବଂ ତାଙ୍କର ଉତ୍ତରାଧିକାରୀ ପିଲାମାନେ ସେ ସବୁ ବର୍ତ୍ତମାନ ସେ ସଂସ୍ଥାକୁ ସମ୍ଭାଳିଛନ୍ତି। ଆଉ ବର୍ତ୍ତମାନ ତ ଅଲ୍ ଓଡ଼ିଶା ନୁହଁ, ଅଲ୍ ଇଣ୍ଡିଆ ବେସିକରେ ନୟାଗଡ଼ ଫେମସ୍।
ନା, ଇଏ ଯୋଉ ନୟାଗଡ଼ ଛେନାପୋଡ଼ କେତେ ଦୂର ପହଞ୍ଚିଲାଣି?
ବର୍ତ୍ତମାନ ଏଇଟା ଆମର ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛି, out of district, out of country ଯାଉଛି।
ନୟାଗଡ଼ ଛେନାପୋଡ଼ ଫେମସ୍। ନୟାଗଡ଼ ପ୍ରଥମ ଛେନାପୋଡ଼ ମାନେ ତିଆରି ହେଇଥିଲା। ସୁଦର୍ଶନ ସାହୁ ମାନେ ତା ବାପା କରିଥିଲା, ସିଏ ତିଆରି କରିଥିଲା। ତାହେଲେ ଏଇଠୁ ନୟାଗଡ଼ ଯାଉଛି, କିଛି ନହେଲେ ବି ଟନ୍ ଟନ୍ ଯାଉଛି ମାଲ ବାହାରକୁ।
ବାପରେ, ମାନେ ଏତେ ଭଲ ପାଇବା କାହିଁ ମିଳେ ଏ ନୟାଗଡ଼ ଛେନାପୋଡ଼କୁ?
ଛେନାପୋଡ଼ ଏଇ ଯାଉଛି, ପ୍ରଥମେ ଏଠୁ ଆରମ୍ଭ ହେଇଛି ଆଉ ଛେନାପୋଡ଼ ଆଉ ଇଏ
ମାନେ ସେ ସ୍ୱାଦ ଆଉ କୋଉଠି ମିଳିବନି, କେବଳ ନୟାଗଡ଼।
ସ୍ୱାଦ ମିଳିବନି ନୟାଗଡ଼ ହିଁ। ଯିଏ ତା ଅନୁସାରେ କରିବ ଯିଏ ମିଳିବ, ତା ପାଗଟା ଯିଏ ପାଇବ କରିବ ନା ଆଉ।
ହଁ, ପାଗଟା ଆଉ ହାତରେ ବି ଗୋଟେ ସ୍ୱାଦ ଥାଏ।
ହାତ ଇଏ ହଉଛି, ପ୍ରଥମେ ଗୋଟେ ପୋଡ଼ ତିଆରି କରିବାକୁ ହେଲେ ଗୁଆ ଘିଅ ତଳେ ପଡ଼ିବ, କଦଳୀ ପତ୍ର ପଡ଼ିବ, ତାପରେ ଘିଅ ପଡ଼ିକି ତାପରେ ଛେନା, ଚିନି, କେଜିକେ 30 ଗ୍ରାମ ସୁଜି ପଡ଼ିବ। 200, 250, 300 ଚିନି ପଡ଼ିଲେ କେଜିକେ।
ମାନେ ଛେନା ପୋଡ଼ରେ ଗୁଆ ଘିଅ ବି?
ହଁ, ତଳେ ଗୁଆ ଘିଅ ବାସ୍ନା ହେବ, କଦଳୀ ପତ୍ର ବାସ୍ନା ହେବ।
ଓହୋ ହୋ, ମାନେ ଏବେ ବୁଝିଲେ ନା ନାଇଁ? ମାନେ ଛେନା ପୋଡ଼ ଯୋଉ ଏଇ ଯୋଉ ପୋଡ଼ଟା ଦେଖୁଛନ୍ତି,
ତା ତଳେ ଉପରେ ଦିଟା ରହିବ, ପତ୍ର ରହିବ, ନହେଲେ ଶାଳ ପତ୍ର ରହିବ, ନହେଲେ ଶାଳିଆ ପତ୍ର ରହିବ। ତାର ବାସ୍ନା ଆସିବ।
ଆଉ ଆପଣ ମାନଙ୍କୁ ଆମେ ଢେଙ୍କାନାଳ ବରା ଦେଖେଇଥିଲୁ, ଆଜି ନୟାଗଡ଼ର ଛେନାପୋଡ଼ ଦେଖେଇଲୁ। ନେକ୍ସଟ ଆଉ କୋଉ ସହରକୁ ଯିବୁ ଆଉ କୋଉ ଖାଇବା ଦେଖେଇବୁ, ସେଟା ଆପଣମାନେ କମେଣ୍ଟରେ କହିବେ। ମାନେ ଗୋଟାଏ ଜିନିଷ କହିବୁ, ଏଇଟା ଆମେ ଗର୍ବ, ସତ କଥା, ଆମ ଓଡ଼ିଶାର ଗୋଟେ ଗର୍ବ। କାହିଁକି ନା କେନ୍ଦ୍ରାପଡ଼ା ରସାବଳି ହଉ, କଟକ ଦହିବରା ହଉ, ନାଇଁ ଆକୁ କ'ଣ ଜିଆଇ ଟ୍ୟାଗ ମିଳିଗଲାଣି?
ହଁ,
ଜିଆଇ ଟ୍ୟାଗ ମିଳିଗଲାଣି।
ଖାଲି ଛେନାରେ ପୋଡ଼ ହେଇଯିବନି।
ହଁ ହଁ
ତାକୁ କିଛି ମ୍ୟାଟେରିଆଲ କିଛି ଦେବାକୁ ପଡ଼ିବ ସେଥିରେ, ଯୋଉଟା କି ଆମର ସୁଜି। ଆଉ ସେଥିରୁ ଗୋଟେ 800-900 ଗ୍ରାମ ଛେନାରେ ପାଖାପାଖି 50 ଗ୍ରାମ, 40 ଗ୍ରାମ ସୁଜି ଦିଆହବ, ଚିନି ମିଶିବ। ଆଉ ଏଠି ସବୁ 1 କିଲୋ ଆମର ପାଖାପାଖି 2 କୁଇଣ୍ଟାଲ ପର ଡେ।
ମାନେ 2 କୁଇଣ୍ଟାଲ ଛେନା?
ହଁ।
ଆରେ ବାପରେ! ନା, ଏଠି ହାଇଏଷ୍ଟ କେତେ selling?
Highest out of imagine, ବହୁତ ସେଲିଂ ହଉଛି।
ହଁ ହଁ ହଁ
ବହୁତ। ଆପଣ ଦେଖିବେ, 10ଟାରୁ ପୁରା ସକାଳ ଭୋର 4ଟା ପର୍ଯ୍ୟନ୍ତ ସବୁ ପୋଡ଼ ସବୁ ଥୁଆ ହେଇଥିବ ଗାଡ଼ିରେ, ସବୁ ସପ୍ଲାଇ ପାଇଁ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ।
ଓ ଦେଖନ୍ତୁ ନୟାଗଡ଼ର ଛେନାପୋଡ଼, ମାନେ ଯୋଉ ମହୁ କହନ୍ତି, ଦେଖନ୍ତୁ ମହୁ ମାଛି ବି ଭିତରେ କେମିତି ପୁରା ବୁଲୁଛନ୍ତି।
ସାଙ୍ଗମାନେ, ମାନେ ବହୁତ ଥର ନୟାଗଡ଼ ଆସିଛୁ, କିନ୍ତୁ ଛେନାପୋଡ଼ କେବେ ଟେଷ୍ଟ କରିନୁ। ମାନେ ଯେହେତୁ ମାନେ ନୟାଗଡ଼ର ଫେମସ ନୁହଁ, ସାରା ଓଡ଼ିଶାରେ ଫେମସ, ଯୋଉଟାକି ନୟାଗଡ଼ର ଛେନାପୋଡ଼।
ଆଜି ପ୍ରଥମ ଥର।
ତେବେ ଟେଷ୍ଟ କରିବା।
ଆଜି ପ୍ରଥମ ଥର ଟେଷ୍ଟ କରିବା। ମୋର ତ ପୁରା ଡାଇରେକ୍ଟ ଗୋଟାଏ ପୁରା।
ମାନେ ଦେଖୁଛନ୍ତି ତ, ପିଓର ପିଓର ଛେନା ହେଇ।
ନୟାଗଡ଼ ଛେନାପୋଡ଼କୁ ବାସ୍, ଗୋଟାଏ ଏକାଥରେ।
ପୁରା ଜବରଦସ୍ତ।
ଗୁଜୁରାଟର ଫ୍ଲେଭରଟା ଆସୁଛି ନା?
ଗୁଜୁରାଟୀ। ଆଉ ଗୋଟେ ଜିନିଷ, ପୋଡ଼ଟା ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ ଏଇ ଅମୃତ ଅମୃତ।
ଆଉ ଆପଣମାନେ ନୟାଗଡ଼ ଛେନାପୋଡ଼ ଖାଇଛନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟ କରି କହିବେ। କାହିଁକି ନା ଦେଖନ୍ତୁ, କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ। ଆପଣ ଢେଙ୍କାନାଳକୁ ଯିବେ, ଢେଙ୍କାନାଳ ବରା ଫେମସ୍। ନୟାଗଡ଼ ଆସିଲେ ଛେନାପୋଡ଼ ଫେମସ୍।
ମାନେ ପ୍ରାୟ ଜାଗାରେ ସବୁଆଡ଼େ ଲେଖି ଦଉଛନ୍ତି ନୟାଗଡ଼ ଛେନାପୋଡ଼, କିନ୍ତୁ ଅରିଜିନାଲଟା ହେଉଛି ନୟାଗଡ଼ରେ ପାଇବେ। ଆଉ ସବୁଆଡ଼େ ଲେଖିଦେବେ ସତ, ଆପଣ ପାହାଳ ମିଠା ଅନ୍ୟ କୋଉଠି ପାଇବେନି। ଆମେ ବହୁତ ଆଡ଼େ ଛେନାପୋଡ଼ ଖାଇଛୁ, କିନ୍ତୁ ନୟାଗଡ଼ ରହିକି ନୟାଗଡ଼ର ଛେନାପୋଡ଼ ଖାଇବା ତାର ଗୋଟେ ମଜା ଅଲଗା।
ବଢିଆ କଥା। କାହିଁକି ନା ଆପଣ ଦହିବରା ଯେତେ ଜାଗାରେ ବି ଖାଆନ୍ତୁ, କଟକରେ ରହି କଟକ ଦହିବରା ଖାଇବେ ଯୋଉ ମଜା, ତାର ଫ୍ଲେଭରଟା ଅନ୍ୟ ଜାଗାରେ ପାଇବେନି।
ଶାଳପତ୍ର ରହିଲା।
ବଢିଆ କଥାଟା କହିଲା।
ମେନ୍ ଜିନିଷ ହଉଛି ଶାଳପତ୍ର। ଆଠୁ ତ ଭଲ କଦଳୀ ପତ୍ର। ମାନେ ଏ ଦୁଇଟା ବରାବର, କିନ୍ତୁ ଏ ଜିନିଷରେ ଦଉଛନ୍ତି ସବୁଠୁ ବଢ଼ିଆ ଜିନିଷ।
ପୁରା ଆଜି ଭାବୁଛୁ ନିଶ୍ଚୟ ଭିଡ଼ିଓଟି ଆପଣଙ୍କ ହୃଦୟ ଛୁଇଁଥିବ। କାହିଁକି ଯୋଉ ଇଚ୍ଛାଟା ଥିଲା ଦାସ ଭାଇନାରେ, ଆମେ ଯୋଉ କଥା କହିଥିଲୁ, ସବୁ ଯୋଉ ଷ୍ଟ୍ରିଟ୍ ଫୁଡ୍ ରହିଲା ତାକୁ ଏକ୍ସପ୍ଲୋର କରିବା, ଧୀରେ ଧୀରେ ଭାବୁଛୁ ସେଟା ସଫଳ ହଉଛି।
ଆମେ ଯାହା ପୂର୍ବରୁ ଯାଇଥିଲୁ, ଢେଙ୍କାନାଳ ଯାଇଥିଲୁ, ବରା କରିଥିଲୁ। ମାନେ ଢେଙ୍କାନାଳ ଯେହେତୁ ବରା ଫେମସ୍, ଯୋଉଟାକି ଦାସ ଭାଇନାରେ ଆସିଥିଲା। ଏବେ ଦାସ ଭାଇନାରେ ନୟାଗଡ଼ର ଛେନାପୋଡ଼।
ନାଇଁ, ଖାଇବୁ ନା ଖାଇଦେବି?
ମାନେ ଖାଇବି ସତ, କିନ୍ତୁ ବହୁତ ଇଚ୍ଛା ଥିଲା ଘରକୁ ଟିକେ ନେବା ପାଇଁ। ଯେହେତୁ ଆମେ ଏବେ ଘରକୁ ଯିବାର ନାହିଁ ନା, ତ ସେଥିପାଇଁ ଆମେ ନେଇପାରୁନୁ।
ଏଇଟା ଦେଖନ୍ତୁ, ଏଇଟା ରହୁଛି ନୟାଗଡ଼ ଗୋଲେଇ ଛକ। ଏଇଟା ରହୁଛି ଭୁବନେଶ୍ୱରକୁ ବାଟ ରହିଲା। ନୟାଗଡ଼ ଗୋଲେଇ ଛକରୁ ଯେତେବେଳେ ଭୁବନେଶ୍ୱର ବାଟ ମାତ୍ର ଯେତେବେଳେ ଆସୁଛନ୍ତି, ଗୋଟେ ଦୋକାନ ଛାଡିକିରି, ଗୋଟେ ଦୋକାନ ଛାଡ଼ିଲେ ଏଇଟା ରହୁଛି ମହାପାତ୍ର ସ୍ନାକ୍ସ ରହିଲା ଆଉ, ନାଇଁ କି?
ନୟାଗଡ଼ ଛେନାପୋଡ଼।
ହଁ।
ଏଇଟା ରହିଲା ଆଉ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଓଡ଼ିଶା ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼ ଟେଷ୍ଟ କଲୁ, ପୁରା ମନ ଆତ୍ମା ଶାନ୍ତି ହେଇଗଲା।
ଆଉ ଏତିକି କହିବୁ, ଯେତେବେଳେ ବି ନୟାଗଡ଼ ଆସୁଛନ୍ତି, ନିଶ୍ଚୟ ଥରେ ଟେଷ୍ଟ କରନ୍ତୁ। ଇଏ ଗୋଟେ ଟ୍ରାଡିସନାଲ ଫୁଡ। କାହିଁକି ନା ଏସବୁ ଜିନିଷ ଆମେ ଟେଷ୍ଟ କରିବା ଦରକାର। ସମ୍ବଲପୁରର ଯୋଉ ସରସତିଆ ରହିଲା ନା, ଏଇଟା ଆମ ସ୍କାନରରେ ଅଛି। ଯେବେ ବି ସମୟ ମିଳିବ, ମା ସମଲେଇଙ୍କ ଦୟା ହବ ନା, ନିଶ୍ଚୟ କେବେ ଯାଇ ସମ୍ବଲପୁରର ଯୋଉ ପ୍ରସିଦ୍ଧ ଯୋଉଟା ଆମର ସରସତିଆ, ସେଇଟା ଖାଇବେ ଆଉ ତାର ପ୍ରିପାରେସନଟା ବି ଦେଖେଇବେ।
ମାନେ ବିଶ୍ୱାସ କରନ୍ତୁ, ମାନେ ଠିକ ଜାଗାରେ ଆସି ଠିକ ଜିନିଷ ଯଦି ନ ପାଇଲେ ନା, ଗୋଟେ ଜିନିଷ ଅଧୁରା ରହିଯିବ। ନୟାଗଡ଼ ଆସିବେ, ନୟାଗଡ଼ ଛେନାପୋଡ଼ ନ ଖାଇବେ, ପୁରା ଅଧୁରା ରହିଯିବ। ସ୍ୱାଦ ଭାଇ ନମ୍ବର ୱାନ୍।
ଆଉ
ମାନେ ପାଟିରେ ପକେଇଦେବେ, ମାନେ ଆଉ କିଛି କହିବାକୁ ପଡ଼ିବନି, ଅଟୋମେଟିକ ଗଳିଯିବ।
ନାଇଁ, ଗୋଟେ ଜିନିଷ ମୁଁ ମାର୍କ କଲି, ଅବଶ୍ୟ ଆପଣ ଏଟା ଖାଇଲା ପରେ ଜାଣିବେ, ନୟାଗଡ଼ ଛେନାପୋଡ଼ର ମିଠା ଟିକେ କମ।
ମାନେ ଏତେ ସ୍ୱାଦ ବଢିଆ। ମିଠାଟେ, ହଁ।
ମିଠାଟା କମ।
ଆପଣ ଯଦି ପାହାଳରେ ରସଗୋଲା ମାନେ ମିଠା ଟିକେ କମ ରହେ, କିନ୍ତୁ ଏତେ ସଫ୍ଟ ସ୍ପଞ୍ଜ ହେଇ, ମାନେ କିଛି କରିବାକୁ ପଡ଼ିବନି, ଖାଲି ପାଟିରେ ପକେଇବେ, ଯିବ।
ବୁଝିପାରିଲେ ନା? ଆଉ ଆମର ବିଶ୍ୱାସ, ଏ ଭିଡ଼ିଓଟି ଛୋଟିଆ ଭିଡ଼ିଓଟି ହେଲେ ବି ଆପଣ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଯଦି ଭଲ ଲାଗିଥିବ
ତ ଲାଇକ୍, ସେୟାର, ସବସ୍କ୍ରାଇବ ମନେ କରି କରିବେ।
ଆଉ
ଦାସ ଭାଇନା ଫେସବୁକରେ ବି ଅଛି।
ଆଉ ଦାସ ଭାଇନା ଖାଲି ଯେ ୟୁଟ୍ୟୁବ ନୁହଁ, ଫେସବୁକରେ ବି ଅଛି। ଆପଣମାନେ ଫେସବୁକରେ ଡେଲି ଅପଡେଟଟା ଦେଖିପାରିବେ ଦାସ ଭାଇନାର। ଆଉ ସେକେଣ୍ଡରେ ଗୋଟେ କଥା କହିବି, ନୟାଗଡ଼ରୁ ଯୋଉ ଭାଇ ଭଉଣୀମାନେ ଦେଖୁଛନ୍ତି, ଭିଡ଼ିଓଟି ସେୟାର କରିବେ ଆଉ ଆପଣଙ୍କ ମତାମତଟା ନିଶ୍ଚୟ ଦେବେ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।